ଆଜି ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଏକ ମହାନ ଦିନ। ସାବିତ୍ରୀ ସତ୍ୟବାନଙ୍କ ଉପାଖ୍ୟାନ ପ୍ରତ୍ୟେକ ନାରୀମାନଙ୍କୁ ମନେ ପକାଇଦିଏ ସେ ଅଭୁଲା ସ୍ମୃତିକୁ। ପ୍ରତ୍ୟେକ ନାରୀ ସ୍ତ୍ରୀ ଧର୍ମର ପରାକାଷ୍ଠା ନିମନ୍ତେ ନିଜର ସ୍ୱାମୀର ଜୀବନ ବଦଳରେ ନିଜକୁ ସମର୍ପି ଦିଅନ୍ତି ସେ ଭଗବାନଙ୍କ ନିକଟରେ। ହେଲେ ମୁଁ ଏଠି କିଏ, କାହିଁକି ଏ ବନ୍ଧନରେ ବାଧ୍ୟ ହେବାକୁ ଯାଉଛି? ଆଜି ଯାହା ପାଇଁ ମୋର ଏ ଯାତ୍ରା ନାଇଁ, ମୋ କାହାଣୀ ପରାଜୟର ଅସ୍ତ ସୂର୍ଯ୍ୟ ନବର, ମୋ କାହାଣୀ ବିଜୟ, ବିଜୟର ଉଦୟ ସୂର୍ଯ୍ୟ। ହେଲେ
ଆରେ, ତମେ ଏଇଠି ଆଇଛ, ଅଥଚ ମୁଁ ତମ ଘରଟା ଯାକ ଖୋଜିଛି। ଦେଖ, ଆଜି ଦିନଟା ତମ ଛାଡ଼ି କୁଆଡ଼େ ଯିବନି। ପ୍ରଥା ଅନୁଯାୟୀ ଆଜି ଏମିତି ଏକ ଦିନ ଯେ ସ୍ତ୍ରୀଟି ନିଜ ସ୍ୱାମୀକୁ ବାହୁବନ୍ଧନରେ ବାନ୍ଧି ରଖେ। ଆରେ, ମତେ ଏମିତି କ'ଣ ଦେଖୁଛ? ଯାହା ହବ ତମେ ନୁହେଁ, ମୁଁ କରିବି। ଏତେ ପରେ ବି ତମେ ମୋ ପୂଜାକୁ ଗ୍ରହଣ କଲନି? ହେଲେ ଦୀପ ଲିଭିଗଲା କାହିଁକି? ମୋ ଜୀବନ ପାଇଁ ଅଶୁଭ ସଂକେତ କାହିଁକି? କ'ଣ ପାଇଁ?
ଏଇଟା ହଉଛି ତାର ଇଚ୍ଛା। ତମ ଦୀପ ସିନା ଲିଭିଗଲା, ହେଲେ ତା ଦୀପ ଏପର୍ଯ୍ୟନ୍ତ ଜଳୁଛି। ତମେ ଘିଅ ବଳି ତାକୁ ନେଇ ଦୀପ ସଜାଡ଼ିଲା ବେଳେ ସେ ତା ଘୁଙ୍ଗୁର ମୂର୍ଚ୍ଛନାକୁ ଦୀପଟେ କରି ପୂଜା କରୁଥିଲା। ସେତେବେଳେ ମୁଁ ତମ ପାଖରେ ନଥିଲି, ଥିଲି ତା ପାଖରେ।
ସାଥୀରେ ସାଥୀ, ତୁମ ବିନା ଲାଗେ ନା ଭଲ ଏ ରାତି। ମଧୁର ମଧୁର ଅନୁଭୂତି ଦୁଇଟି ମନର ପ୍ରତିଶ୍ରୁତି। ଏ ପ୍ରେମ ତ ଅମୃତ ଯାର ନାହିଁ।
ଦେଖ
ନୀଲୁ, ତମେ ନିଜକୁ କଣ ବୋଲି ଭାବିଛ? କଣ ଜଣେ ମହାପୁରୁଷ? ହେଲେ ମନେ ରଖ, ଶୂନ୍ୟକୁ ଟେକା ପକେଇଲେ ସେ ଟେକାଟା ନିଜ ଉପରକୁ ପଡ଼ିବ।
ଭାଉଜ,
ନୀଲୁ, ଟିକେ ଆଖି ପୁରେଇ ଦେଖ ନନ୍ଦିନୀକୁ। ସେ ଆଉ କେହି ନୁହେଁ, ତମରି ସ୍ତ୍ରୀ। ଇହ କାଳରୁ ପରକାଳ ଯାଏ ତମେ ହିଁ ତାର ଭରସା।
କିନ୍ତୁ ମୁଁ ନିରୁପାୟ ଭାଉଜ, ନିରୁପାୟ ମୁଁ।
ତେବେ କାହିଁକି ସେଦିନ ଅଗ୍ନି ବ୍ରାହ୍ମଣ ପବିତ୍ର ହୋମନିଆକୁ ସାକ୍ଷୀ ରଖି ନନ୍ଦିନୀର ହାତ ଧରି ଜନ୍ମ ଜନ୍ମ ଯାଏ ସାଥୀ ବାଟ ଚାଲିବ ବୋଲି କଥା ଦେଇଥିଲ? ଆଜି ସେଇ ହାତକୁ ଛାଡ଼ିଦେବାର ଅର୍ଥଟା କଣ ହେଇପାରେ?
ଦେଖ ଭାଉଜ, ତମେ ମୋ ପାଇଁ ଯୋଉଟା ବାଟ କହୁଛ ସେଟା ମୋ ପାଇଁ ବାଟ ନୁହଁ, ସେଟା ମୋ ପାଇଁ ଅବାଟ।
ନୀଲୁ, ଭୀରୁ କାପୁରୁଷ ମାନେ ଏମିତି ଚିତ୍କାର କରନ୍ତି। ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଗୋଟେ କାପୁରୁଷ। ଆରେ ଦିନେ ଯୋଉ ନୀଲୁ ମହାନ୍ତିର ନାଁ ଶୁଣି ଏ ସହରଟା ସ୍ତବ୍ଧ ହେଇଯାଉଥିଲା, ସେଇ ନୀଲୁ ମହାନ୍ତି ନିଜ ସ୍ତ୍ରୀ ପାଖରେ ସ୍ୱାମିତ୍ୱ ପାଇଁ ଅସମର୍ଥ। ୟାଠୁ ଲଜ୍ଜାର ବିଷୟ ଆଉ କଣ ଥାଇପାରେ?
ଥାଉ ଅପା, ତାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଗୋଟେ ପଥର ମୂର୍ତ୍ତି ପାଖରେ ମୁଣ୍ଡ ବାଡ଼େଇଥିଲେ ହୁଏତ ସେ ଆମ ଦୁଃଖ ବୁଝିପାରିଥାନ୍ତା। ହେଲେ ଇଏ ତ ପଥରଠୁ ଆହୁରି କଠିନ। ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ଲାଭ ହବନି, କିଛି ଲାଭ ହବନି।
ମୁଁ ଲାଭ କ୍ଷତିର ହିସାବ ମାଗୁନି ନନ୍ଦିନୀ, ମୁଁ ମାଗୁଛି ତୋ ସ୍ତ୍ରୀ ପଣିଆର ହକ୍।
ପଚାର ଅପା, ପଚାର ତାକୁ। ତାଙ୍କ ସ୍ତ୍ରୀ ହବା ପାଇଁ ସିନା ମୋ ଯୋଗ୍ୟତା ନାହିଁ, ହେଲେ ମା ହବା ପାଇଁ କଣ ମୋର ଯୋଗ୍ୟତା ନାହିଁ? ତାଙ୍କୁ କହିଦିଅ ଅପା, ମୋ କୋଳକୁ ପିଲାଟେ ଦେଇଦିଅନ୍ତୁ। ଦେଖିବ, ମୁଁ ତ କିଛି ମାଗିବିନି। ମୋ ପିଲାକୁ ଧରି ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଯିବି। କହିଦିଅ ଅପା, ବୁଝେଇ ଦିଅ।
ମୁଁ ଦେଖୁଛି ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ହେଲେ କେହି ବି ମୋ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ମୁଁ ଏଠି କିଏ, କାହିଁକି ଆସିଛି, କ'ଣ ମୋର ପ୍ରାପ୍ୟ? ନାଇଁ ଭାଉଜ, ନାଇଁ, ବରଂ କହିଦେ ତାଙ୍କୁ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ବାଧ୍ୟ ନୁହଁ। ଆଉ ସେ ଆଶା ଯଦି ସେ ମୋ ପାଇଁ ରଖନ୍ତି, ତାଙ୍କର ସେଇ ଆଶାଟା ଗୋଟେ ଉଦାହରଣରେ ରହିଯିବ।
ନୀଲୁ, ଟିକେ ନନ୍ଦିନୀକୁ ଦୟା କର। ସେ ତା ପାଇଁ ମାଗୁନି, ଏ ପରିବାରର ବଂଶ ରକ୍ଷା ଲାଗି ମାଗୁଛି। ତା ଛଡ଼ା ତମେ ତ ଜାଣିଛ ମୁଁ ମା ହେଇପାରିବିନି। ସେ ଦୁର୍ଘଟଣା ପରେ ମା ହବାର ଆଶା ମୋର ମଉଳି ଯାଇଛି। ତା ଛଡ଼ା ତମ ଭାଇ ବି ଦ୍ୱିତୀୟ ବିବାହ କଲେନି। ତେବେ ତମ ବାପା କରି ଯାଇଥିବା ସେ ସମ୍ପତ୍ତିର ୱିଲ୍।
ଦେଖ ଭାଉଜ, ସେସବୁର କିଛି ଦରକାର ନାହିଁ, କିମ୍ବା ମୋ ପିଲା ଚାହେଁନି, ବାସ୍।
ମୁଁ କିନ୍ତୁ ଚାହେଁ। ଏଇ ନିର୍ମଳା, ତମେ ଜାଣିଛ ନିର୍ମଳା, ଆଜି ପାହାନ୍ତି ରାତିର ସ୍ୱପ୍ନ ମତେ କଣ କହିଲା?
କଣ କହିଲା?
ଆମ ନୀଲୁର ଗୋଟେ ପୁଅ ହେଇଛି।
ଆଉ ସିଏ ମତେ କୁଣ୍ଢେଇ ଧରି କହୁଛି, ମୁଁ ସତ କହୁଛି ବାପା, ଆଜିଠୁ ତମକୁ ଛାଡି ମୁଁ କୁଆଡେ ବି ଯିବିନି। ନୀଲୁରେ, ଏତିକିରେ ମୋ ମଣିଷ ଜୀବନର ସାର୍ଥକତା ମତେ ମିଳିଗଲା ରେ ନୀଲୁ, ଏତିକିରେ ମୋ ମଣିଷ ଜୀବନର ସାର୍ଥକତା ମତେ ମିଳିଗଲା।
ଏଇ ତମେ ଭାଇଙ୍କ ସ୍ୱପ୍ନକୁ ସତ କରିଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ରେ ପଡୁଛି, ତମେ ଭାଇଙ୍କ ସ୍ୱପ୍ନକୁ ସତ କରିଦିଅ, ସତ କରିଦିଅ।
ନୀଲୁ, ନୀଲୁରେ, ଆମେ ସମସ୍ତେ ତାରି ଆସିବା ବାଟକୁ ଚାହିଁ ବସିଛୁ ରେ, ଚାତକ ପରି ଚାହିଁ ବସିଛୁ। ମନା କରି ଆମ ମନ ଭାଙ୍ଗି ଦେ ନା ରେ ନୀଲୁ।
କାକର ପାଣିରେ କେବେ ବି କଳସୀ ପୁରିନି ଭାଉଜ। କେମିତି କହିଲେ ଏମାନେ ବୁଝିବେ ଯେ କି ମୁଁ ଶରୀର ନୁହେଁ ସାଇଆଟିଏ? ମୁଁ ଜାଣି ଶୁଣି ଏତେ ବଡ଼ ଭୁଲ କେମିତି କରିବି? ନାଇଁ, ମୁଁ ସେ ଭୁଲ କରିପାରିବିନି। ନାଇଁ ଭାଉଜ, ନାଇଁ। ସମସ୍ତଙ୍କୁ ମୁଁ କାହାରି ଇଚ୍ଛାକୁ ପୂରଣ କରିବା ପାଇଁ ବାଧ୍ୟ ନୁହଁ।
ତା ବୋଲି ତା ପିଲାମାନଙ୍କୁ ତୁ ଭାଙ୍ଗିଦବୁ? ତା କଣ ହୃଦୟରେ ତୁ ଆଘାତ ଦବୁ? ଆରେ ମୂର୍ଖ, ଭଲ ଭାବରେ ଥରେ ଚାହିଁ ଦେଖ ଆମ ସାନ ବୋଉଙ୍କୁ, ସିଏ କେମିତି ଏ ବଂଶର ମର୍ଯ୍ୟାଦାକୁ ତାଙ୍କ ଓଢଣା ତଳେ ଲୁଚେଇ ରଖିଛନ୍ତି।
ଥାଉ ଭାଇ, ତାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଭଗବାନଙ୍କ ସୃଷ୍ଟିରେ ସେ ସିନା ଜଣେ ମଣିଷ, ହେଲେ ତାଙ୍କ ଅହଂଭାବ ଆମ ପାଖ ତାଙ୍କ ପରିଚୟ ଜଣେଇ ଦେଇଛି। ସେ ମଣିଷ ନାଁରେ ଗୋଟେ ବଦମାସ ମଣିଷ।
ନନ୍ଦିନୀ, ବେଳେ ବେଳେ ମଣିଷ ଆଖି ଥାଇ ବି ଅନ୍ଧ ହେଇଯାଏ। ଏଇ ଯେମିତି ଆମ ନୀଲୁ, ମୁଁ ଭାବୁଛି ସେ ପ୍ରକୃତରେ ଅନ୍ଧ ନୁହଁ, ଏଇଟା ତାର ଗୋଟେ ଅଭିନୟ।
କେତେ ଦିନ ଅପା, କେତେ ଦିନ ଏ ଅଭିନୟର ରଙ୍ଗସିନ୍ଦୁରକୁ ଦେହରେ ବୋଳି ମୁଁ ମୋ ସ୍ତ୍ରୀ ପଣିଆକୁ ବଞ୍ଚେଇ ରଖିବି? ବରଂ ଭଲ ହବ ଏମିତି ଗୋଟେ ଅପସଂସ୍କୃତି ସମ୍ପର୍କ ଭୁଲିଯାଇ ତମମାନଙ୍କ ସେବା କରି ମୁଁ ବାକି ଜୀବନ କାଟିଦେବି।
ନନ୍ଦିନୀ,
ଅପା, ତମେ ଠିଆ ହେଇଥାଅ, ମୁଁ ଚାହା ନେଇ ଆସୁଛି।
ଏ ନୀଲୁ, ଏବେ ବି ସମୟ ଅଛି ରେ ନୀଲୁ, ତୋ ଚରିତ୍ରକୁ ତୁ ବଦଳେଇ ଦେ। କାରଣ ରୂପ ଗୁଣ ଦେଖି ନନ୍ଦିନୀକୁ ମୁଁ ଏ ଘରକୁ ବୋହୂ କରି ନେଇ ଆସିଥିଲି। ସିଏ ବି ଏ ପରିବାର ସବୁ ଦୁଃଖ କଷ୍ଟକୁ ନୀଳକଣ୍ଠ ବିଷ ପିଇଲା ପରି ପିଇ ସାରିଛି। ମୁଁ ଆଉ ତା ମୁହଁକୁ ଚାହିଁ ପାରୁନି ରେ, ଏ ଛାତିଟା ମୋର ଫାଟି ଯାଉଛି। ସତେ ଯେମିତି ମଝି ନଈର ବେସାହାରା ନାଁଟିଏ ସେ।
ଆପଣମାନେ ବୁଝୁନାହାନ୍ତି କାହିଁକି? କାହିଁକି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ କି ମୁଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଜାଣିନଥିଲି ମିଛ ଖେଳଟା ଦିନେ ମୋ ପାଇଁ କାଳ ପାଲଟିଯିବ। କାହିଁକି ନା ଧନରୁ ବାହାରିଥିବା ତୀର, ବନ୍ଧୁକରୁ ବାହାରିଥିବା ଗୁଳି, ଆଉ ପାଟିରୁ ବାହାରିଥିବା କଥା କେବେ ବି ଲେଉଟି ଆସେନି।
ହେଇପାରେ ସେ ଖେଳଟା ତୋ ପାଇଁ କାଳ, କିନ୍ତୁ ତୁ ଚାହିଁଲେ ସେ ଖେଳଟା ପାଇଁ ଏ ପରିବାରଟା ମା ଯଶୋଦାର କୋଳ ପାଲଟି ଯିବ। ଆମ ଅଗଣାଟା ଗୋପଦାଣ୍ଡ ହେଇ ବାତ୍ସଲ୍ୟର ବୈତରଣୀ ବହିଯିବ, ଯାହାର ଶୀତଳ ଛୁଆ ପାଇଁ ଆମେ ସମସ୍ତେ ଧନ୍ୟ ହେଇଯିବୁ ରେ ନୀଲୁ। ଏ ନୀଲୁ, ତୁ ମନା କରନା ନୀଲୁ, ତୁ ହଁ କରିଦେ, ହଁ କରିଦେ।
ମୁଁ ସତ କହୁଛି ରେ ନୀଲୁ, ତୁ ଯେତେବେଳେ ଦୁଷ୍ଟ ଥିଲୁ ସେତେବେଳେ ମୁଁ ମୋ ଦାଦାଙ୍କ କଥାରେ ପଡ଼ି ତମ ଦି ଭାଇଙ୍କ ମଝିରେ ପାଚିରି ଉଠେଇବାରେ ଲାଗି ପଡ଼ିଥିଲି। ହେଲେ ତୋର ପରିବର୍ତ୍ତନ ଦେଖି ମୁଁ ନିଜକୁ ଚେଷ୍ଟା କରୁଛି ରେ, ହେଲେ ମୁଁ ପାରୁନି।
ମୁଁ ବି ପାରିବିନି।
ମନା କରନି ରେ ନୀଲୁ, ତୁ ନୀଲୁ।
ହଁ, ଭାଇ ଭାଉଜ ଠିକ କହୁଛନ୍ତି। ତମେ ଚାହିଁଲେ ସେ ତମ ଭାଉଜରୁ ମା ହେଇଯିବେ। ତମେ ଖାଲି ପିଲାଟିଏ ଜନ୍ମ କରି ତାଙ୍କ ହାତକୁ ଟେକି ଦିଅ, ଦେଖିବ ବୁଢ଼ୀ ଖାଲି ତାରି ପଛରେ ଦୌଡ଼ୁଥିବ ଯେ ଦୌଡ଼ୁଥିବ। ଏ ଦୌଡ଼ା ଦୌଡ଼ି ଭିତରେ ଭାଉଜ ଆମର ଥକା ହେଇଯିବ। ଆଉ ତାପରେ ତମର ଘରଟା ଗୋଟେ ମନ୍ଦିର ହେଇଯିବ, ମନ୍ଦିର।
ଚଟୁଆ।
ବହୁତ ହେଇଗଲା ଭାଇ, ହଣା କଟାଠୁ ଆରମ୍ଭ କରି ପୋଡ଼ାଜଳା ପର୍ଯ୍ୟନ୍ତ ଢେର କିଛି ଘଟିଗଲା। ହେଲେ ଆମକୁ ମିଳିଲା କ'ଣ? ମେଞ୍ଚାଏ ଘୃଣା, ଅପବାଦ ଆଉ ପାପ। ଆଜି ଯେତେବେଳେ ସମୟ ଆମ ହାତରେ ଅଛି, ଆମ ଭିତରୁ ସେଗୁଡ଼ାକୁ ପୋଛି ଦେବାକୁ ହବ।
ନାଇଁ ନାଇଁ ଚଟୁଆ, ଏଇଟା ମୋ ପକ୍ଷେ ସମ୍ଭବ ନୁହେଁ, ପାରିବିନି ମୁଁ।
ପାରିବନି? ପୁଣି ତମେ ଯିଏ ଗଛ ହଣା କଟୁରୀରେ ଗଛ ହାଣିବା ପରିବର୍ତ୍ତେ ଏ ମଣିଷ ଗୁଡ଼ାକୁ ହାଣି ଗଡ଼େଇ ଦଉଥିଲା, ସେ ପୁଣି ପାରିବନି? କାହିଁକି ପାରିବନି? କ'ଣ ପାଇଁ ପାରିବନି? ତମେ ଅଳ୍ପ ପାରିବ।
ଚଟୁଆ,
ତମେ ରୁହ ବଡ଼ ଭାଇ, ମୋ ଭାଇକି ପଚାରୁଛି। ଆଜିର ଏ ଯୁଦ୍ଧ ଭାଇ ଆଉ ମୋ ଭିତରେ, ସେଥିରେ ମୁଁ ଆଉ କାହାରିକୁ ସାମିଲ କରିବାକୁ ଦେବିନି।
ଚଟୁଆ,
ଚଟୁଆ ଆଜି ତମକୁ ପଚାରୁଛି ଭାଇ, ଟିକେ ଆଖି ପୁରେଇ ଦେଖ ତମର ଏ ଭାଇ ଭାଉଜଙ୍କୁ, କି ପାପ କରିଛନ୍ତି ସେମାନେ?
କଣ ଦୋଷ ସେମାନଙ୍କର? କୁହ ଭାଇ, କୁହ।
ନିଲୁ ରେ, ଏ ନିଲୁ, ଖାଲି ହାତରେ ମୁଠାଏ ପୁଣ୍ୟ ବାଣ୍ଟିବା ପାଇଁ ମୁଁ ଆଜି ତୋ ପାଖରେ ହାତ ପାତି ଭିକ ମାଗୁଛି ରେ ନିଲୁ। ମୋ ଇଚ୍ଛାର ଭିକ୍ଷାକୁ ତୁ ପୂରଣ କରେ ନିଲୁ, ମୋ ଇଚ୍ଛାର ଭିକ୍ଷାକୁ ତୁ ପୂରଣ କର।
ନୀଲୁ, ନୀଲୁରେ, ମା ହେଇ ସିନା ତତେ ମୁଁ ଜନ୍ମ ଦେଇନି, ହେଲେ ଭାଉଜ ହେଇ ତ ମା ପରି ପାଳିଥିଲି। ସେଇ ମାର ଅଧିକାର ନେଇ ମୁଁ ତୋ ଆଗରେ କାନି ପତେଇ ଭିକ ମାଗୁଛି ରେ। ତୁ ଏ ବଂଶକୁ ରକ୍ଷା କରେ ନୀଲୁ, ତୁ ଏ ବଂଶକୁ ରକ୍ଷା କର।
ଜବାବ ଦେ, ଜବାବ ଦେ ପରିଚୟ ମଣିଷ, ତୋ ସେ ମଣିଷ କଥାର ଜବାବ ଦେ। ପୁରାତନର ପାହୁଡ଼ ଭାଙ୍ଗି ବର୍ତ୍ତମାନର ଜବାବ ଦେ ରେ ଅବିନେଶ୍ୱରୀ ଆତ୍ମା। ତୁ କଣ ଏବେ ବି ନୀରବ? ଆରେ ସିଦ୍ଧାନ୍ତଟି ଅଚଳ ହେଇ ପଡ଼ିଲା, ଜବାବ ଦେ।
କୁହ ଭାଇ, ବଡ଼ ଭାଇ କ'ଣ ତାଙ୍କ ଖାଲି ହାତକୁ ଫେରେଇ ନେବେ? ଭାଉଜ କ'ଣ ତାଙ୍କ ପଣତ କାନିକି ଲେଉଟେଇ ନେବେ? ଉତ୍ତର ଦିଅ ଭାଇ, ଉତ୍ତର ଦିଅ।
ଚଟୁଆ, ମୋ ମନର ବିରୂପ ଆଜି ଚହଲି ଉଠିଛି। ରତ୍ନଗିରି ଚୂଡ଼ାରୁ ପାଷାଣର କମ୍ପନ, ସତ୍ୟ ସୂର୍ଯ୍ୟ ଆଜି କୋହଳିକା ଭିତରେ ବନ୍ଦୀ। କିଏ ଦେବ ଜବାବ? କିଏ?
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଉତ୍ତରରେ ମୁଁ କେବଳ ଏତିକି କହିବି, ଏହା ମୋ ଶକ୍ତିର ବାହାରେ। ଏଥିପାଇଁ ମୁଁ ନିସ୍ତେଜ, ନିରୁପାୟ, ଅସହାୟ। କାରଣ ଅସ୍ତ ସୂର୍ଯ୍ୟର କିରଣ ନଥାଏ କି ତାର ଉତ୍ତାପ ନଥାଏ।
ସାଥୀ ରେ, ସାଥୀ, ସାଥୀ।
ତୁମ ବିନା ଲାଗେ ନା ଭଲ ଏ ରାତି। ମଧୁର ମଧୁର ଅନୁଭୂତି ଦଇଛି ମନର ପ୍ରତିଶ୍ରୁତି। ଏ ପ୍ରେମଟା
ଅମୃତ ଯାର ନାହିଁ ଇତି।
ଏଇଟା ଅଟହାସ୍ୟ ନୁହଁ ନିରଞ୍ଜନ, ସୁମନ୍ତ ରାୟର ବିଜୟର ହସ। ଯେମିତି ଯୁଦ୍ଧରେ ଜିତି ସାରିବା ପରେ ରାଜା ମହାରାଜା ମାନେ ଅତି ଖୁସିରେ ହସନ୍ତି, ହେଲେ ମୁଁ ବେଶୀ ଖୁସି ହେବି ସେଇଦିନ ଯୋଉଦିନ ସେ ନାଚବାଲି ମଧୁମିତା ତା ଭାଇର ଜୀବନ ପାଇଁ ମୋ ଗୋଡ଼ ଧରିବ।
ଆସିବ ସାର୍, ନିଶ୍ଚୟ ଆସିବ। କାରଣ ଏଣ୍ଡୁଅ ବାଟର ଶେଷ ସିଜୁବୁଦା, ଇଞ୍ଜିନିୟର ମାନସ ଦାସର ଶେଷ ପରିଣତି ଫାଶୀ। ଏକଥାଟା ବୁଝିବାକୁ ତା ଭଉଣୀ ମଧୁମିତାର ବାକି ନଥିବ।
ନିରଞ୍ଜନ, ମହାପୁରୁଷମାନେ କହିଯାଇଛନ୍ତି, ଅସମ୍ଭବ ଶବ୍ଦଟା କେବଳ ଭୀରୁମାନଙ୍କ ଶବ୍ଦକୋଷକୁ ଜାବୁଡ଼ି ଧରିଥାଏ। ଆରେ ଏ ପୃଥିବୀରେ ସବୁ ସମ୍ଭବ। ବାମନ ବି ଚାନ୍ଦ ଧରିପାରେ, ସାମାନ୍ୟ କୀଟ ପିମ୍ପୁଡ଼ି ସେ ବି ପୃଥିବୀ ପରିକ୍ରମ କରିପାରେ।
ତାର ପ୍ରମାଣ ଗୋଲ୍ଡ ମେଡାଲିଷ୍ଟ ଇଞ୍ଜିନିୟର ମାନସ ଦାସ ବିଚରା ଭଉଣୀ ପାଇଁ ବର୍ତ୍ତମାନ ହାଜତରେ, ଆଉ ଆସନ୍ତାକାଲି ସକାଳ ଯାହାକୁ କହିବ ଜଣେ ମର୍ଡର।
ନାଇଁ ନିରଞ୍ଜନ, ନାଚବାଲି ମଧୁମିତା କଥାଟାକୁ ସେ ପର୍ଯ୍ୟନ୍ତ ଯିବାକୁ ଦବନି। କାରଣ ଯୋଉ ଭାଇର ଭବିଷ୍ୟତ ପାଇଁ ଯେ ନିଜର ସୁନ୍ଦର ଦେହଟାକୁ ଖୋଲା ବଜାରରେ ଫିଙ୍ଗି ଦେଇଛି, ସେ କେବେ ବି। ହଁ ନିରଞ୍ଜନ
ସାର୍,
ଆମର ସେ ପୁରୁଣା ସରପଞ୍ଚ ନିଧି ମହାପାତ୍ରର ଦେଖା ନାହିଁ। ସେଟା କୁଆଡ଼େ ଚାଲିଗଲା ନା କଣ? ଯଦି ସେ କୁଆଡ଼େ ଚାଲି ଯାଇଥାଏ, ତାକୁ ଫେରାଇ ଆଣିବାର ବନ୍ଦୋବସ୍ତ କର।
କାହିଁକି
କାରଣ ସେ ନୀଳମଣି ମହାନ୍ତିର 5 ମାଣ 15 ଗୁଣ୍ଠ ଏପର୍ଯ୍ୟନ୍ତ ଆମ ହାତ ମୁଠାକୁ ଆସିନି, ଯୋଉଟା କେବଳ ତାରି ଦ୍ୱାରା ସମ୍ଭବ।
ସାର୍? ଧରି ନିଅନ୍ତୁ ନୀଳମଣି ମହାନ୍ତିର 5 ମାଣେ 15 ଗୁଣ୍ଠ ଆପଣଙ୍କ ଗଡରେଜରେ ସୁରକ୍ଷିତ ଅଛି।
ମାନେ?
ସାର୍, ନୀଲୁ ମହାନ୍ତି ବଞ୍ଚିଛି ସତ, ହେଲେ ଗୋଟାଏ ଶବ ସହିତ ସମାନ। ଏପଟେ ବଂଶର ପାଇଁ ନୀଳମଣି ମହାନ୍ତିର ସ୍ତ୍ରୀ ଅକ୍ଷମ ଥିଲାବେଳେ ସେପଟେ ନୀଲୁ ମହାନ୍ତି ତା ସ୍ତ୍ରୀକୁ ଆକ୍ସେପ୍ଟ କରୁନି, ବାସ୍।
ତାମାନେ ନନ୍ଦିନୀକୁ ପାଇବାର ରାସ୍ତାଟା ତୁମର ପୁରା ପରିଷ୍କାର ହେଇଗଲା। ଲାଗି ପଡ଼ ନିରଞ୍ଜନ, ଲାଗି ପଡ଼। ତମେ ନନ୍ଦିନୀକୁ ପାଇଲେ ମୁଁ ପାଇବି ସେ 5 ମାଳ 15 ଗୁଣ୍ଠ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ସାର୍। ନନ୍ଦିନୀ ମୋ ଘରର ଏରୁଣ୍ଡି ଡେଇଁବା ପୂର୍ବରୁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେଇସାରିଥିବ
ସେ ବିଶ୍ୱାସ ମୋର ତମ ଉପରେ ଅଛି ନିରଞ୍ଜନ। ହେଲେ ନିରଞ୍ଜନ, କାଞ୍ଚନ ପଣ୍ଡା କିଏ?
ସାର୍।
ତମେ ତାକୁ ଜାଣିଛ?
ନମସ୍କାର ସାର୍, ମୁଁ ଲେଡି ସରପଞ୍ଚ କାଞ୍ଚନ ପଣ୍ଡା। ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟରେ ଅଲରେଡି ଆପଏଣ୍ଟମେଣ୍ଟ ପାଇସାରିଛି। ଭିତରକୁ ଆସିପାରେ ସାର୍?
ସାର୍ଙ୍କୁ ତୁ କ'ଣ ଭାବିଛୁ? ତୋ ସାଙ୍ଗ, ତୋ ବନ୍ଧୁ? ଆରେ ମୋତେ ତ ଲାଗୁଛି ଏହାର ପ୍ରବଳ ଦୋଷ। ତା ନ ହୋଇଥିଲେ ହୋମ ମିନିଷ୍ଟର ସୁମନ୍ତ ରାୟଙ୍କୁ।
ନିରଞ୍ଜନ, ତମେ ଏବେ ଆସିପାର।
Yes sir.
Sir, ସେ ଲୋକଟା ଅନ୍ଧ ନା କ'ଣ? ସେ ନନସେନ୍ସଟା ମୋତେ ଏମିତି କ'ଣ କହୁଛି? ଓ, ସିଏ ବୋଧେ ଜାଣିନି ମୁଁ ଆପଣଙ୍କର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ।
ମୁଁ ତମକୁ ଚିହ୍ନିନି କି ଜାଣିନି, ଅଥଚ ତମେ କହୁଛ ମୋ ପର୍ସନାଲ ଆସିଷ୍ଟାଣ୍ଟ। ଆଚ୍ଛା, ତମକୁ ଆପଏଣ୍ଟମେଣ୍ଟ ଦେଲା କିଏ? ଆମର ସେ ପୁରୁଣା ସରପଞ୍ଚ ନିଧି ମହାପାତ୍ରେ?
ଇଏ ସାର୍, ନିଧି ବାବୁ ଠିକ୍ ଏଇ କଥା କହୁଥିଲେ। ସାର୍ଙ୍କ ଆଖି ଥରେ ତମକୁ ଦେଖିଲା ପରେ ତମେ ଖାଲି ପିଏ ନୁହଁ ସାର୍, ମୁଁ ସବୁ କରିପାରିବି।
ହଁ,
ଆପଣଙ୍କ ଆଖିର ନିଦ ଠାରୁ ଆପଣଙ୍କ ଦେହର ଭୋକ ପର୍ଯ୍ୟନ୍ତ।
ଆଚ୍ଛା।
ସାର୍, ଆପଣଙ୍କର ମନେ ଅଛି ଇଲେକ୍ସନ ଜିତି ଖୋଲା ଜିପ୍ରେ ବସି ଗାଁ ଗାଁ ବୁଲୁଥିଲେ? ସେଦିନ ଆପଣଙ୍କୁ ଦେଖି ମୋ ଆଖି ଲାଖି ଯାଇଥିଲା ସାର୍। ଆପଣଙ୍କର ସେଇ ଟିକେ ପ୍ରେରଣା ଏ କାଞ୍ଚନ ପଣ୍ଡାକୁ ସରପଞ୍ଚର ମାନ୍ୟତା ଦେଇପାରିଛି।
ଓ ମାଇ ଗଡ୍, ତମେ ମୋର ଏତେ ବଡ଼ ଫ୍ୟାନ୍। ହେଲେ ଏତେ ଦିନ ଯାଏ ତମେ ଥିଲ କୋଉଠି?
ସାର୍, ମଧୁର ସମ୍ପର୍କର ସେତୁଟା ବାନ୍ଧିବାକୁ ହେଲେ ଟିକେ ଲେଟ୍ ହୁଏ।
ଆଚ୍ଛା।
ଗୁଣ୍ଡୁଚି ପରି ବାଲି ଝାଡ଼ି ଝାଡ଼ି ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ବି ପାଇସାରିଛି। ହେଲେ
ହାତ ଆଉ ସେଟା ବାକି ଅଛି। ଆରେ ଯୋଉ ଚିହ୍ନ କି ତମକୁ ଚିହ୍ନେଇ ଦବ, ତମେ ସାରଙ୍କର ପିଏ ନା ଆଉ କିଏ?
ମଉସା, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
କଣ କହିଲୁ ମଉସା? କଣ ତୋ ମାଉସୀକୁ ମୁଁ ବାହା ହେଇଛି? କହିଲା ମଉସା। ଏଇ ଆଉ ଯେଉଁଦିନ ମଉସା ଡାକିବୁ ହାତରେ ପାଣି ଗିଲାସ ଧରିଥିବୁ, ତା ନହେଲେ ହାର୍ଟ ଫେଲ୍ ହେଇଯିବାର ସମ୍ଭାବନା।
ମହାପାତ୍ରେ।
ସାରେ, ବର୍ଷା ବେଳେ ଘର ଛପର କରାଯାଏ ନା, ଯଦି ସେଟା ଆଗରୁ ନ ହେଇଛି ପାଲ ପକେଇ ଚଳେଇ ଦବା।
ହଉ, ଆଚ୍ଛା ଆଚ୍ଛା।
କଥାରେ ପୁରା ଅଛି, ଓଡ଼ିଆ ତିନ୍ତିଲେ ଘର ଛପର କରନ୍ତି।
ମଉସା, ନା ନା, ସରି ନିଧି ବାବୁ, ଆପଣ ପରା କହୁଥିଲେ କ'ଣ ଗୋଟେ ଚିହ୍ନ ଯାହାକୁ ସାର୍ ମତେ ପ୍ରେଜେଣ୍ଟ କରିବେ।
ଯା, ସେଇଟା ଦାୟିତ୍ୱ ଚିହ୍ନ ନୁହେଁ, ସାରଙ୍କର ଆଶୀର୍ବାଦର ଚିହ୍ନ। ଯୋଉ ଚିହ୍ନ ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚିଟି ଲଗେଇ ଦେଇଥିଲେ ସେଇ ଚିହ୍ନ।
ଆଉ ଡେରି କରନ୍ତୁନି ସାର୍, ଗୁଣ୍ଡୁଚି ଠାରୁ ମୁଁ ଆହୁରି ହେଭି ଆଶୀର୍ବାଦ ନେବାକୁ ଚାହେଁ। ମତେ ଦିଅନ୍ତୁ ସାର୍, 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 ମତେ ଦିଅନ୍ତୁ ସାର୍।
ମୁଁ ମଉସା ମା ହେ। ତମ ପୂଜା ଜାରି ରଖ, ଭାଗ୍ୟ ଉଜ୍ଜଳ ଭଳିଆ ଜଣା ପଡୁଛି। ସାରେ, ମଧୁମିତା ପାଦରେ ଘୁଙ୍ଗୁର ବାନ୍ଧୁ ବାନ୍ଧୁ ମଝିରେ ଏ ଯୋଉ ଗ୍ୟାପଟା ମେକଅପ୍ କରିଦେଲେ କେମିତି ହୁଅନ୍ତା ଆଜ୍ଞା?
ମହାପାତ୍ରେ, ମଧୁମିତା ପାଦର ଛନ୍ଦ ମତେ ପାଗଳ କରିଛି।
ଆଉ
ତାକୁ ନେଇ ମୁଁ କେତେ କଣ ଭାବିଥିଲି।
ହଁ
ମୋ ଭାବନାରେ ଛେପ ଲଣ୍ଡାଇ ପକାଇ ସେ ଚାଲିଗଲା। ଛାଡ଼ିବିନି ମହାପାତ୍ରେ, ସେଇଟାକୁ ମୁଁ ଜମା ଛାଡ଼ିବିନି।
ଆଜ୍ଞା, ମୁଁ ଯାହା ଦେଖୁଛି ନାଚବାଲି ମଧୁମିତା ଏଥର ମଲା, ଖାଲି ଆସିଯାଉ।
ସେ ଆସିବ ମହାପାତ୍ରେ, ତା ଆସିବା ପାଇଁ ହୋମ ମିନିଷ୍ଟର ସୁମନ୍ତ ରାୟର କଂସା କବାଟ ଏବେ ବି ଖୋଲା ଅଛି। ତାପରେ ସେ କହିବ ହଁ, ମୁଁ କହିବି ନା। ଏଇ ହଁ ନା ଭିତରେ କୋଣାର୍କ ଥିବ, ହେଲେ ନଥିବ ତାର ସୌନ୍ଦର୍ଯ୍ୟ।
ମୁଁ ଆସିଯାଇଛି ସାର୍।
ସେଇଟା
ସିଏ ହଉଛି ଅଷାଢୁଆ ତାଳ, ମୁଣ୍ଡରେ ପଇଲେ ମୁଣ୍ଡ ହେଇଯିବ ଦି ଫାଳ। ପଳେଇଆ।
ଆଚ୍ଛା ମଧୁ, ତମେ ହଠାତ୍ ପୁଣି ଏମିତି ଭାବରେ?
କୁରୁସଭାକୁ ପାଞ୍ଚାଳି ନ ଆସିଲେ ମହାଭାରତଟା ଅସମ୍ପୂର୍ଣ୍ଣ ରହିଯିବନି।
ମୁଁ ଜାଣେ ମଧୁ, ତମ ସାନ ଭାଇ ପୋଲିସ ହାଜତରେ। କଥାଟା ଶୁଣି ସାରିବା ପରେ ମୋତେ ବହୁତ ଦୁଃଖ ଲାଗିଲା। ଭାବିଥିଲି ତମ ଘର ଆଡ଼େ ଯାଇ ବୁଲି ଆସିବି, ହେଲେ ତମେ ଯେତେବେଳେ ଆସିସାରିଲଣି, କୁହ କି ସେବା ମୁଁ କରିପାରେ?
ସୁରା କ'ଣ ସରାବିକି ବୁଝେଇବ ତା ନିଶାଟା କେତେ ମଧୁର?
ମଧୁ, ମୋତେ ବିଶ୍ୱାସ କର, ଭଗବାନଙ୍କ ଦୋହାଇ, ତମ କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ଶ୍ରୀମଦ୍ ଭଗବତ ଗୀତା ଏମିତି ଏକ ପବିତ୍ର ଗ୍ରନ୍ଥ, ତାକୁ ଛୁଇଁ କହିବା ସହ ମହାପ୍ରଭୁ ଜଗନ୍ନାଥକୁ ଛୁଇଁବା ସହ ସମାନ। କିନ୍ତୁ ଆଜିର ମଣିଷ ସେ ଗୀତାକୁ ଛୁଇଁ ସାରିଲା ପରେ ମିଛ ସବୁ ସତ ହେଇଯାଉଛି ଆଉ ସତ ସବୁ ମିଛ ହେଇଯାଉଛି।
ବାସ୍ତବିକ ତମେ ବହୁତ ଚାଲାକ ମଧୁ। ଦେହଦାନ ମହାପୁଣ୍ୟର ମହାନ ବାଣୀକୁ ପ୍ରଚାର କରିବା ପାଇଁ ତମେ ମୋ ପର୍ଯ୍ୟନ୍ତ ଚାଲି ଆସିଛ। ଅବଶ୍ୟ ସେଇଟା ମୋ ପାଇଁ ତମ ଦେହର ଭୋକ ନୁହଁ କି ନିଶା ନୁହଁ, ଆଶା। ଯୋଉ ଆଶାକୁ ତମ ଭିତରେ ଥିବା ଏକ ପବିତ୍ର ସ୍ଥାନରେ ଅତି ଯତ୍ନରେ ସହକାରେ ତମେ ତାକୁ ସାଇତି ରଖିଛ, ସେ ମୁଁ ନୁହଁ, ତମ ଭାଇ। ସରି ମଧୁ, ତମର ସେ ଆଶାକୁ ମୁଁ ପୂରଣ କରିପାରୁନି।
ଶୁଣନ୍ତୁ, ମାନିବାକୁ ପଡ଼ିବ ଆପଣଙ୍କ ଚତୁରତାକୁ। ମନେ ପକାନ୍ତୁ ମୋ ପାଇଁ ସେଦିନ ନିମନ୍ତ୍ରଣକୁ। ଆପଣ ସିନା ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲି ଯାଇନି।
ମିସ୍ ମଧୁମିତା, ସେ ଦିନଟା ଆଜି ନୁହଁ, ସେଦିନ ଚାଲିଯାଇଛି। ତେଣୁ ତମ ଅପେକ୍ଷାର ଶେଷ ହେଇଛି, ଏବେ ତୁମେ ଆସିପାର।
ଅପେକ୍ଷାର ଶେଷ ହେବାର ଦୃଷ୍ଟାନ୍ତ ନାହିଁ ମନ୍ତ୍ରୀ ମହୋଦୟ। ମଧୁ ଆଜି ମୁକ୍ତକଣ୍ଠରେ ଘୋଷଣା କରି କହୁଛି, ଆପଣଙ୍କ ବାଜିରେ ସେ ହାରି ଯାଇଛି, ଆଉ ଆପଣ ବାଜିରେ ଜିତିଥିବା ମୋର ଦେହଟାକୁ ଉପଭୋଗ କରନ୍ତୁ।
ମଧୁ, ଏଇଟା କୁରୁସଭା ନୁହଁ, ଏଇଟା ହୋମ ମିନିଷ୍ଟର ସୁମନ୍ତ ରାୟର ବାସଭବନ।
ସେଦିନ ହୁଏତ କୁରୁସଭାରେ କୌରବମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, କିନ୍ତୁ ଆଜି ଏ ମଧୁମିତା ନିଜ ବସ୍ତ୍ର ନିଜେ ଖୋଲିଦେବାକୁ ଆସିଛି। ଆସନ୍ତୁ, ମୋତେ ଉପଭୋଗ କରନ୍ତୁ।
ଏବେ ବୁଝିପାରିଲ ମଧୁମିତା, ସୁମନ୍ତ ରାୟର ଇଚ୍ଛାକୁ ପ୍ରତ୍ୟାଖ୍ୟାନ କଲେ ଠିକ ଏମିତି ଭୋଗିବାକୁ ପଡେ। ଲାଜ ଲାଗୁଛି? ଗତକାଲି ମହାସତୀ ବୋଲାଉଥିବା ଝିଅଟା ଆଜି ନିଜ ବସ୍ତ୍ର ନିଜେ ଖୋଲି ଦଉଛି ନିଜେ।
ତମେ ବ୍ୟସ୍ତ ହୁଅନି ବାପା, ମୋ ଅପା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ତମେ ଦେଖିବ, ଆସନ୍ତାକାଲି ମୁଁ ଏଇ ଘରେ ଥିବି ତମରି ପାଖରେ।
ଆକାଶର ପାଣି ସବୁ ମେଘ ହେଇ ବରସେ।
ଇଏ କି ଶେଷ? ଇଏ କି ଅମୃତ, ଇଏ କି ବିଷ, ଇଏ କି ଅମୃତ, ଇଏ କି ବିଷ, ସବୁ ବୁଣି ଥାଏ ଯାର ମରେ ନା ଶୋଷ। ବଦମାସ ମଣିଷ, ବଦମାସ ମଣିଷ, ବଦମାସ ମଣିଷ, ବଦମାସ ମଣିଷ।
ଦେହକୁ ମୁଁ ସଜେଇଲି କାମନାର ଫୁଲ, ପ୍ରୀତି ଦାନେ ମନ ତୋଷି ପାଇବାକୁ ମୂଲ। ଓ ଦେହକୁ ମୁଁ ସଜେଇଲି କାମନାର ଫୁଲ, ପ୍ରୀତି ଦାନେ ମନ ତୋଷି ପାଇବାକୁ ମୂଲ। ନିଜେ ହଜେଇ ନିଜ ଠିକଣା ବାଣ୍ଟି ନେଇଛି କଣ୍ଟା ଗଣା, ନିଜର କତେ ଫେରୁଛି ମୋ ନିଜ ସାଥିରେ ହୋଲି, ହୋ ନିଜ ସାଥିରେ ହୋଲି। ମରିବାକୁ ଡରିଗଲି ବୋଲି ଯିବାକୁ ଆସିଛି ମୋ ଚାଲି।
ଏ ପାଖେ ପୁଣ୍ୟ ସେ ପାଖେ ପାପ, ମଝିରେ ଯାଯାବର। ଏ ପାଖେ ଆତ୍ମା ସେ ପାଖେ ଦେହ, କାମନା ଗନ୍ତା ଘର, କାମନା ଗନ୍ତା ଘର। ବଦମାସ ମଣିଷ, ବଦମାସ ମଣିଷ, ବଦମାସ ମଣିଷ, ବଦମାସ ମଣିଷ।
ହ୍ୟାଲୋ ଇନ୍ସପେକ୍ଟର, ତୁମେ ମାନସକୁ ଛାଡ଼ିଦିଅ। ସିପ୍ରା, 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 ତୁମ ସାନ ଭଉଣୀ ଅଥଚ ବଡ଼ ଭାଇ ଉପରକୁ।
କିଏ କାହାର ଭଉଣୀ, କିଏ କାହାର ଭାଇ? ଜଣେ ରେପିଷ୍ଟର ବାପା ମା ଭାଇ ଭଉଣୀ କେହି ନାହାନ୍ତି।
ସିପ୍ରା,
ସେ କେବଳ ଏକା, ଯାହାକୁ କହନ୍ତି ବଦମାସ ମଣିଷ।
ସିପ୍ରା,
ସାଇଲେନ୍ସ! ଗର୍ଜନ କରନି, ଗର୍ଜନ କଲେ କ୍ଷତି ମୋର ହବନି ମନ୍ତ୍ରୀ ମହୋଦୟ, କ୍ଷତି ହବ ତମର।
ସିପ୍ରା,
କାରଣ ତମ ମନ୍ତ୍ରୀ ପଦ ତମ ପୌତ୍ରିକ ସମ୍ପତ୍ତି ନୁହଁ। ଆମମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ, ଯୋଉ ଭୋଟ ଦେଇ ଆମେ ନେତା ବାଛିଥିଲୁ, ନେତା ଯୋଉ ନେତା ରକ୍ଷକର ପ୍ରତିଶ୍ରୁତି ଦେଇ ଭକ୍ଷକ ସାଜିଲା, ସେଭଳି ବଦମାସ ମଣିଷକୁ ଜିଅନ୍ତା ସମାଧି ଦେଇଦେବା ଉଚିତ।
ସିପ୍ରା,
ସାଇଲେନ୍ସ, ଏକଦମ ସାଇଲେନ୍ସ।
ସିପ୍ରା।
ଚୁପ୍ କର, ଏକଦମ ଚୁପ୍ କର, ଚୁପ୍ କର ତମେ।
ଆଚ୍ଛା, ମୁଁ ଦେଖିବି ତୁ ରାବଣର ମାୟା ହରିଣୀ ହେଇ କେତେ ବାଟ ଆଗକୁ ଦୌଡ଼ି ପାରୁଛୁ। ନିରଞ୍ଜନ ମହାପାତ୍ରେ।
କିଏ କୋଉଠି କୋଉଠି ମତେ ଡାକୁଛି? ସେ କଣ ଜାଣିନି ମଧୁମିତା ପାଦର ଘୁଙ୍ଗୁରୁ ସବୁ ଛିଡି ପଡିଛି, ତା ତାଳ ସବୁ ବେତାଳ ହେଇଯାଇଛି। ଏ ସାଉଟା ଫୁଲର ଜୀବନ ନେଇ ଆଉ କାହିଁକି ବଞ୍ଚେଇବେ? ଏ କଣ ପାଇଁ ମୁଁ ବଞ୍ଚେଇବି? ଏ କଣ ପାଇଁ ମୁଁ
ବଞ୍ଚିବ, ବଞ୍ଚିବ ତମେ। ଏ ଅମୃତାୟନ ଯେତେବେଳେ ଶରୀର ନଥାଇ ବଞ୍ଚିଛି, ନିପୁଣିକାକୁ ସେମିତି ମରି ମରି ବଞ୍ଚିବାକୁ ପଡ଼ିବ। କାରଣ ନିପୁଣିକା ଅମୃତାୟନ ଜୀବନର ଏକ ଦରଦୀ ବଳ ଅତୀତ, ଯାହାକୁ ସେ ପୂର୍ଣ୍ଣ କରସିଟି ପଳିତ ହୃଦୟ ଭିତରେ ବର୍ତ୍ତମାନ ସୁଦ୍ଧା ସେ ସାହିତ୍ୟ ରଖିଛି। କେବେ ବି ସେ ମାଠିଆ କରି ମଶାଣିକି ଫୋପାଡ଼ି ଦେଇନି। ଆଖି ଖୋଲ ନିପୁଣିକା, ଦେଖ ମୁଁ ଆସିଛି ତମ ଅମୃତାୟନ।
ଆଉ କାହିଁକି ଆସିଛ? କଣ ପାଇଁ ଆସିଛ? ଏତେ ପରେ ବି ଯଦି ମୋ ଦେହଟା ପ୍ରତି ତମର ଏତେ ଲୋଭ, ତାହେଲେ ଆସ, ମୁଁ ଶାଢୀ ଖୋଲି ଦଉଛି, ଖାଇଯା ମୋ ଦେହଟାକୁ।
ରତ୍ନଗିରିର ବୌଦ୍ଧମାନଙ୍କ ଭିକ୍ଷୁ ଆଚାର୍ଯ୍ୟ ଅମୃତାୟନ ସେଦିନ ତମ ଦେହର ଭିକ୍ଷା କରିବାକୁ ଆସିନଥିଲା କି ଆଜି ବି ଆସିନି। ମନର ଭିକ୍ଷୁ ସେ, ମନ ଚାହେଁ ତମର ସିଏ।
ସେ ମନ ମୋର ଆଉ ନାହିଁ। ସେ ସମୁଦ୍ର ମୋ ଦେହ ସହିତ ମୋ ମନଟାକୁ ବି ଖାଇଯାଇଛି। ଆଜି ଅଛି କେବଳ ଗୋଟେ ମାଂସର କଣ୍ଢେଇ।
ନିପୁଣିକା,
କିଏ ନିପୁଣିକା? କାହାକୁ ତମେ ବାରମ୍ବାର ନିପୁଣିକା ନିପୁଣିକା ବୋଲି ଡାକୁଛ?
ନିପୁଣିକା
ମୁଁ ମଧୁମିତା, ମାଂସର କଣ୍ଢେଇ ମଧୁମିତା। ଦେହ ଅଛି, ମାଂସ ଅଛି, ମାଂସର ଉଷୁମତା ଅଛି। ଆଉ ତମେ ଯଦି ଚାହୁଁଛ ତାହେଲେ ଖାଇଯାଅ ମୋ ଦେହଟାକୁ, ଖାଇଯାଅ।
ବନ୍ଦ କର ନିପୁଣିକା, ବନ୍ଦ କର। ତମେ କଣ ସବୁ ଭୁଲି ଯାଇଛ? କିଛି ମନେ ପଡୁନି ତମର? ମନେ ପଡୁନି ସେଇ ରତ୍ନଗିରିର ଗୁମ୍ଫା? ମନେ ପଡୁନି ବିରୂପା ନଦୀର ଛଳ ଛଳ ସ୍ୱରର ଶବ୍ଦ, ତାରା ଭରା ଆକାଶ, ଧୀରେ ଧୀରେ ପବନ, ତମେ ଆଉ ମୁଁ? କଣ ମନେ ପଡୁଛି? ମନେ ପକାଅ, ମନେ ପକାଅ ନିପୁଣିକା, ମନେ ପକାଅ।
କଣ ମନେ ପକେଇବି?
ବାଘ ଦାନ୍ତରେ ଛୁଣି ଖାଇବାର ଯନ୍ତ୍ରଣା। ସେଦିନ ବଉଳା ଗାଈର ସତ୍ୟ ରକ୍ଷା କରି ବାଘ ତାକୁ ନ ଖାଇ ଛାଡ଼ି ଦେଇ ଚାଲି ଯାଇଥିଲା, କିନ୍ତୁ ଆଜି ବାଘ ତ ମୋତେ ଖାଇସାରିଛି।
ଦେଖ ନିପୁଣିକା, ସେ କେବଳ ଥିଲା ଯନ୍ତ୍ରଣା, ନଥିଲା ସେଥିରେ ସନ୍ତୋଷ, ନା ଆନନ୍ଦ, ନଥିଲା ପ୍ରେମ, ନଥିଲା ପ୍ରେମର ପୂର୍ଣ୍ଣତା।
ଏ ଦେଇ ତୁମର ଆନନ୍ଦ ନଥିଲା, ଥିଲା ଦୂରେଇ ଦେବାର ଦୁଃଖ।
ନିପୁଣିକା,
କିଏ ନିପୁଣିକା? କାହାକୁ ତମେ ବାରମ୍ବାର ନିପୁଣିକା ନିପୁଣିକା ବୋଲି ଡାକୁଛ? ଫେରିଯାଅ ନୀଲୁ ମହାନ୍ତି, ନିଜେ ଯେତେବେଳେ ପଙ୍କ ହେଇଯାଇଛ ସ୍ୱପ୍ନର ପଦ୍ମ ତୋଳିବାକୁ ହାତ ବଢାଅନି। ଯାଅ, ଫେରିଯାଅ, ଫେରିଯାଅ ତମେ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ।
ଦେଖ ନିପୁଣିକା, ତ
ଯାଅ ନୀଲୁ ମହାନ୍ତି, ଯାଅ ତମେ।
ଏତେ ସବୁ ପରେ ବି ମୁଁ ଆଜି ଭାଙ୍ଗି ପଡୁନି ନିପୁଣିକା। ହେଲେ ମୁଁ ବୁଝିପାରୁନି କାହିଁକି କେଜାଣି ମୋ ଜୀବନଟା ଗୋଟେ ସବୁଦିନେ ଝଡ଼ ତୋଫାନ ପାଲଟି ଯାଉଛି। ମୋ ଭରସାର ବହୁତ ସବୁ ଶ୍ରାବଣୀର ଧାରା ହିଁ ମୋ ଭବିଷ୍ୟତ ରାସ୍ତାକୁ ସେ ପାଣି କାଦୁଅରେ ଭରି ଦଉଛି। ତଥାପି ମୋର ବିଶ୍ୱାସ ଅଛି ନିପୁଣିକା, ତମେ ମୋର ସେଇ ଅଧୁରା ପ୍ରେମକୁ ପୂର୍ଣ୍ଣ କର ନିପୁଣିକା, ତମେ ମୋର ସେଇ ଅଧୁରା ପ୍ରେମକୁ ପୂର୍ଣ୍ଣ କର।
ବାহ, ଖୁବ ସୁନ୍ଦର, ଖୁବ ଚମତ୍କାର। ଏମିତି ଏକ ରମଣୀୟ ଦୃଶ୍ୟ ମୋ ଆଖି ଦେଖିବ ଯାହାକୁ ମୁଁ କଳ୍ପନା ସୁଦ୍ଧା ଭାବିନଥିଲି।
ନନ୍ଦିନୀ, ତମେ ପୁଣି ଏଠାରେ?
ଯାହା ହଉ, ପ୍ରେମରେ ଥାଇ ମଧ୍ୟ ତମେ ମତେ ଚିହ୍ନି ପାରିଲ, ସେତିକି ମୋ ପାଇଁ ଯଥେଷ୍ଟ।
ଚୁପ୍ କର ନନ୍ଦିନୀ, ଚୁପ୍ କର ତମେ।
ଜୀବନ ଯାକ ତ ଚୁପ୍ ହେଇ ଆସିଛି, ଆଜି ଚୁପ୍ ରହିବିନି କେମିତି? କେମିତି ଚୁପ୍ ରହିବିନି?
ତାମାନେ ତମେ ବାବୁଙ୍କ ସ୍ତ୍ରୀ?
ସେମିତି ଏକ ପବିତ୍ର ଶବ୍ଦ ଅଧିକାରୀ ଯଦିଓ ମୁଁ ନୁହେଁ, ତାକୁ ହିଁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି। ସେତକ ବି ତମେ ମୋଠୁ ଛଡ଼େଇ ନେଲ।
ସେ ପ୍ରଶ୍ନର ଉତ୍ତର ମତେ ନୁହଁ, ନିଜେ ନିଜକୁ ପଚାର, ଖୁବ୍ ଶୀଘ୍ର ପାଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ବାଟରୁ ଆପଣ ହଟିଯାଆନ୍ତୁ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଶାନ୍ତି, ଯୋଉ ଶାନ୍ତି ଅପହରଣ ପରେ ଯୋଉ ଶାନ୍ତିକି ଖୋଜିବା ପାଇଁ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଦେଇଛି, ସେ ଶାନ୍ତି ମତେ ନ ମିଳିବା ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରଖିଦେବିନି। ସେ ତମେ ହୁଅ କି ମୋ ସ୍ତ୍ରୀ।
ବୁଝିଗଲି, ତମେ ଆଉ ମତେ ସଫେଇ ଦେବା ଦରକାର ନାହିଁ, କାରଣ ତମ ଶାନ୍ତି ତମ ସ୍ତ୍ରୀ ନନ୍ଦିନୀ ନୁହେଁ, ଏଇ ନାଚବାଲି ବେଶ୍ୟା।
ସାବଧାନ ନନ୍ଦିନୀ, ସାବଧାନ।
ସାବଧାନ ସିଏ ନୁହନ୍ତି, ସାବଧାନ ତମର ହବା ଉଚିତ। କାରଣ ସ୍ତ୍ରୀ ପାଇଁ ସ୍ୱାମୀ ଗୋଟେ ଶସ୍ତା ସମ୍ପର୍କ ନୁହଁ, ଗୋଟେ ଅଧିକାର। ତମେ ଠିକ କହିଛ ଭଉଣୀ, ମୁଁ ଗୋଟେ ନାଚବାଲି, ଯାହାକୁ ବେଶ୍ୟା କହି ତମେ କିଛି ବି ଭୁଲ କରିନ। ରାତିର ଅନ୍ଧାରରେ ପ୍ରତ୍ୟେକ ପୁରୁଷ ନିଜର ପରିଚୟ ହଜିବାକୁ ଏଠିକି ଆସନ୍ତି, କିନ୍ତୁ କେହି ପ୍ରେମ ଖୋଜିବାକୁ ଆସନ୍ତିନି।
ଶୁଣ ଭଉଣୀ, ତମର ଏଇଟା ମୋ ପାଇଁ
ନାଇଁ ଭଉଣୀ, ଆକାଶ ମାଟିର ମିଳନ ପରେ ଘୁଙ୍ଗୁର ସିନ୍ଦୁରର ମିଳନ ଅସମ୍ଭବ। କାରଣ 22 କୋଟିର ପ୍ରତ୍ୟେକ ଝିଅ ପାଦର ପାଉଁଜି ଖୋଲି ଘୁଙ୍ଗୁର ପିନ୍ଧନ୍ତି, ପରପୁରୁଷଙ୍କର ବଧୂ ସାଜନ୍ତି, କିନ୍ତୁ କାହାରି ସ୍ତ୍ରୀ ସାଜି କାହା ଘରକୁ ଯାଇପାରନ୍ତିନି।
କଣ ବୁଝିପାରିଲ? ଯଦି ବୁଝିପାରୁଛ ଚୁପଚାପ ଠିଆ ହେଇଛ କଣ? ଚାଲିଯାଅ, ଚାଲିଯାଅ ଏଠୁ।
ଜୀବନ ଯାକ ତୁଠ ପତ୍ରରେ ସବୁ ସହି ଆସିଛି, କିଛି କହିନି। ହେଲେ ଆଜି ମୋ ଥରୁରେ।
କଣ କହିବ ତମେ? କଣ କହିବାକୁ ବାକି ରଖିଛ ତମେ? ଆରେ ଏତେ ଅପମାନ, ଏତେ ଲାଞ୍ଛନା ସତ୍ତ୍ୱେ ବି ଦ୍ରୌପଦୀ ସେଦିନ ସ୍ତ୍ରୀ ଧର୍ମର ପରାକାଷ୍ଠା ପାଇଁ, ନିଜ ସିନ୍ଦୁର ଟେକ ରଖିବା ପାଇଁ, କ୍ଷତ୍ରିୟମାନଙ୍କ ଗର୍ବ ଗୌରବ ପାଇଁ ସେ କୌରବମାନଙ୍କ ହାତରେ ନିଜକୁ ସମର୍ପି ଦେଇଥିଲେ। କାରଣ ସ୍ୱାମୀ ସତ୍ୟ ରକ୍ଷା କରିବା ହେଲା ନାରୀର ଧର୍ମ। ୟାପରେ କଣ କହିବ ତମେ? କିଛି କହିପାରିବନି। ଚାଲ ଏଠୁ।
ଆପଣ ଟିକେ ରୁହନ୍ତୁ, ସେ କଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ।
ଭଉଣୀ, କୁରୁସଭାର ଦ୍ରୌପଦୀ ନୁହେଁ କି? ପାଞ୍ଚ ପତିକୁ ଗ୍ରହଣ କରି ମୁଁ ସ୍ତ୍ରୀ ହେଇନି, କେବଳ ଜଣକୁ ସ୍ୱାମୀ ରୂପେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ନିଷ୍ଠା ସହିତ ସ୍ତ୍ରୀ ଧର୍ମକୁ ତୁଲେଇ ଆସିଛି। ହେଲେ ଆଉ ପାରୁନି, ପାରୁନି ମୁଁ। ଗୋଟେ କଥା କହିବି, ରଖିବ?
କୁହ।
ମୁଁ ତାକୁ ଖୁସି କରିପାରିଲିନି, ତମେ ତାକୁ ଖୁସି କର। ସେ ପ୍ରେମ ଅନୁରାଗ ତମେ ତାଙ୍କର ପୂର୍ଣ୍ଣ କର। ମହାନ୍ତି ପରିବାର କୂଳ ରକ୍ଷା ପାଇଁ ତମେ ଆମକୁ ପିଲାଟିଏ ଦିଅ। ମନା କରନି, ମୁଁ କାନି ପତେଇ ଭିକ ମାଗୁଛି। ହଁଟା କହି ମୋ ଅଶାନ୍ତ ମନକୁ ଶାନ୍ତ କରିଦିଅ, ଶାନ୍ତ କରିଦିଅ ତମେ।
ମୁଁ ପାରିବିନି ଭଉଣୀ, ମୁଁ ଗୋଟେ ସାଉଁଟା ଫୁଲ। ସାଉଁଟା ଫୁଲ କେବେ ଦେବତା ପାଦ ଲାଗେନି। ଭାବିନବ ଯାହା ଆଗରେ ହାତ ବଢ଼େଇଛ ସେ ଗୋଟେ ନିର୍ଜୀବ ପଥର ମୂର୍ତ୍ତି। ନା ସେ କାହାକୁ କିଛି ଦେଇପାରେ, ନା କାହାଠୁ କିଛି ନେଇପାରେ।
ନିପୁଣିକା, ଏଇ ଅପେକ୍ଷା କର ନିପୁଣିକା, ମୁଁ ଆସୁଛି।
ନାଇଁ, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି, ନାଇଁ, ମୁଁ ତମକୁ ଛାଡ଼ିବିନି।
ଦେଖ, ନାଇଁ ମତେ ଛାଡ଼ କହୁଛି। ଆରେ ମୁଁ ମୋ ନିପୁଣିକା ପାଖକୁ ଯିବି, ଶେଷ ଚେଷ୍ଟା ମୁଁ ନିଶ୍ଚୟ କରିବି।
ନାଇଁ, ନିପୁଣା ତମର କେହି ନୁହେଁ, ଛାଡ଼,
ଛାଡ଼ ମତେ, ଏ ନିପୁଣିକା, ଛାଡ଼ ମତେ, ଆରେ ଛାଡ଼।
ଛାଡ଼ କହୁଛି ମତେ। ଏ ନୀଲୁ, ଦେଖ ବଦମାସ କେମିତି ମୋ ନେଇଯିବାକୁ ବସିଛି। ମୋ ଇଜ୍ଜତ ନୁହେଁ, ତମ ସ୍ତ୍ରୀର ଇଜ୍ଜତ ଲୁଟି ନବ। ଆରେ ନୀଲୁ, ତମେ କିଛି କହୁନ କାହିଁକି? ସତରେ କୁହ, ତମେ କଣ ଚାହୁଁଛ?
ଏଇ, ସେ ଚାହିଁଲେ ବି ମୋର କିଛି କରିପାରିବନି, କାରଣ ସେଇଟା ଗୋଟେ ମାଇଚିଆ। ଯେ ତମକୁ ବାହାଇବି ଦିନେ ତମ ମନ କଥା ବୁଝିନି। ମୋର ଭଲ ହବ ମୋ ସାଙ୍ଗରେ ଚାଲ। ଆରେ ମୁଁ ତମକୁ ରାଣୀ କରି ରଖିବି।
ରାଣୀ ରାଣୀ ହବା ମୋ ଦରକାର ନାହିଁ। ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ପାଇଁ ମୋ ପୂଜା କେବେ ବନ୍ଦ ହବନି।
ହେଲା ଅତି ଉତ୍ତମ କଥା। ଡାକୁନୁ, ଡାକ ତାକୁ, ମୋ ପାଖରୁ ତତେ ଛଡେଇ ନବ। ହେଲେ ସେଇଟା ମୋର କଣ କରିବ? ଯେ ନିଜ ସ୍ତ୍ରୀକୁ ପରପୁରୁଷ ବାହୁରେ ଦେଖି ଚୁପଚାପ ଠିଆ ହେଇ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛି, ସେଇଟା ମୋର କଣ କରିବ? ମାଇଚିଆ କୋଉଠିକା। ଆରେ ଦେଖ, ଦେଖ ବେ, ତୋ ମାଇକିନିଆ କେମିତି ମୋ ବାହୁରେ।
କଣ କରିବି, କାହାକୁ କହିବି ମୋ ଦୁଃଖ? କାଲି ସକାଳଠୁ ଯାଇଛନ୍ତି ଯେ ଆଜି ଆସି ସନ୍ଧ୍ୟା ହେବାକୁ ବସିଲା, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ନନ୍ଦିନୀଟା ବି ଏତିକି ବେଳେ ମୋ ପାଖରେ ନାହିଁ। ଏଇ ଆସୁଛି ବୋଲି କହି 2 ଦିନ ହେଲାଣି କୁଆଡ଼େ ଯାଇଛି ଯେ ଯାଇଛି। ନା, ମତେ ଲାଗୁଛି ସେ ନିଶ୍ଚୟ କିଛି ବିପଦରେ ପଡ଼ିଯାଇଛି।
रुकावट के लिए खेद है।
ଚଟୁଆ,
ଭାବିଶ୍ରୀ, ମାନେ ବାଧାର କାରଣ ହେଉଛି ମନ୍ତ୍ରୀ ସୁମନ୍ତ ରାୟ ଦେହରୁ କାତି ଛାଡ଼ିଗଲା ପରେ ତାର ଅସଲ ରୂପଟା ଧରା ପଡ଼ିଯାଇଛି।
ଚଟୁଆ,
ଜାଣିଛ ଭାଉଜ, ସେଇଟା ଶଳା ଗୋଟେ ଅଢ଼େଇ କ୍ୟାରିଆ ତମ୍ପ, ଅଢ଼େଇ କ୍ୟାରି ଯାଏ ଗୋଟେଇବ, ଯଦି ନ ପାରିଲା ସେଇଠି ମାଟିକି ଦି ଚୋଟ ମାରି ଯାଇ ଫେରିବ। ଚିନ୍ତା କର ଭାଉଜ, ଶଳାଟା କେତେ ଡେଞ୍ଜର
ସେ କଥା ନୁହେଁ ରେ ଚଟୁଆ, ସବୁ ଗୋଳମାଳ ହେଇଯାଇଛି ରେ।
ହେଇଯାଉ ଭାଉଜ, ହେଲେ ଆମର କିଛି କ୍ଷତି ହବନି, ଯାହା ହବ ମନ୍ତ୍ରୀ ସୁମନ୍ତ ରାୟର ହବ। ଶଳା କହୁଛି ଭାଇଠୁ 5 ମାଣେ 15 ଗୁଣ୍ଠୁ ନେଇଯିବ, ଦେଖିବା ଦେଖିବା କେମିତି ନେଇଯିବ।
ହଁ,
ଜାଣିଛ ଭାଉଜ, ସେ ସିନା ସମସ୍ତଙ୍କୁ ଚୋଟ ମାରେ, ହେଲେ ଭଗବାନ ଆଜି ତାକୁ ଏମିତି ଚୋଟ ମାରିଛନ୍ତି ଶଳାଟିର ଆଉ ନିସ୍ତାର ନାହିଁ।
ଆରେ ସେ କଥା ବି ନୁହଁ, ତୋ ଭାଇ ଆଉ ନନ୍ଦିନୀ 2 ଦିନ ହେଲାଣି ଘରକୁ ଫେରି ନାହାନ୍ତି।
କ'ଣ କହିଲ ଭାଉଜ? ବଡ଼ ଭାଇ ନନ୍ଦିନୀ ଭାଉଜ 2 ଦିନ ହେଲା ଘରକୁ ଫେରିନାହାନ୍ତି, ତାହେଲେ ସେମାନେ ଗଲେ କୁଆଡ଼େ?
କୁଆଡ଼େ ଆଉ ଯିବେ ରେ? ଇରେ ଗୋଟା ନିରଳା ଜାଗା ଦେଖି ଦି ଜଣ ଯାକ କବାଟ କିଳି ପଶିଥିବେ, ଯିବେ କୁଆଡ଼େ?
ଦାଦା,
ନନ୍ଦିନୀ ଜୟ ବାବୁକୁ ନେଇ ବନ୍ଦ ଘରେ କଣ କରୁଥିବ, ମୁଁ ଦାଦା ହେଇ ମୁହଁ ଖୋଲି ତତେ କହିବି, ତୁ ଜାଣିପାରୁନୁ।
ଓ ହୋ, ଘର ଭଙ୍ଗା ଡାହୁକ, ବାଘ ଗୁମ୍ଫାରେ ନାହିଁ ବୋଲି ମିରିଗ ନାଟ କରିବାକୁ ଚାଲି ଆସିଲୁ। ତୋ ବୟସ କେତେ ଛୁଇଁଲା?
71।
ଦାନ୍ତ କେତେ ଅଛି, କେତେ ଗଲାଣି?
4ଟା ଯାଇଛି, ସବୁ ଅଛି।
ଯେତକ ଅଛି ଗୋଟାଏ ମୁଥରେ ସବୁ ଝଡ଼େଇ ଦେବି, ଚୁପ୍ କିଣା ଏଠୁ ପଳେଇବୁ।
ତୁ ନାବାଳକ କିଏ ବି?
ସିଏ ମୋ ପୁଅ,
ମୁଁ କିଏ
ଯିଏକି ବାଇ ଚଢ଼େଇ ପରି କାଠି କୁଟା ଗୋଟେଇ ମୋ ଘରକୁ ସଜାଡ଼ିବାରେ ଲାଗିଛି। ହେଲେ ତମେ ମୋ ନିଜ ଦାଦା ହେଇ ମୋ ପାଇଁ କଣ କରିଛ? ମୋ ସରଗ ଭଳି ଘରଟାକୁ ଭାଙ୍ଗି ଦେବାରେ ବସିଛ।
କଣ ଆଉ?
ଚଟୁଆରେ, ଏଇଟାକୁ ଛାଡ଼ ନା, ଏଇଟାକୁ ପିଟି ପିଟି ମୋ ଘରୁ ବିଦା କର।
ଭାଉଜ? ବାପାରେ, କହି ପକା ତୋର କୋଉ ଷ୍ଟାଇଲଟା ଦରକାର?
ହଁ, କେତେ ପ୍ରକାର ଷ୍ଟାଇଲ ଜାଣିଛୁ?
ସବୁ ଗୋଟା ଗୋଟା କହୁଛି।
ଆଚ୍ଛା ଆଚ୍ଛା
ଆଫ୍ରିକାନ ଷ୍ଟାଇଲ ହେଲା ଆଖି ନାକ ପାଟି ସବୁ ଥିବ, ହେଲେ ଦାନ୍ତ ଗୁଡ଼ିକ ନଥିବ।
ଆଚ୍ଛା ଆଚ୍ଛା, ହଁ,
ଆଉ ଆମେରିକାନ ଷ୍ଟାଇଲ ହେଲା ଆଖି ନାକ ପାଟି ଦାନ୍ତ ସବୁ ଥିବ, ହେଲେ ମୁହଁଟି ନଥିବ, ଛତୁ ହେଇଯାଇଥିବ।
ଆଚ୍ଛା ଆଚ୍ଛା, ହଁ।
ଆଉ ବାକି ରହିଲା ଅଷ୍ଟ୍ରେଲିଆ। ଟିଭିରେ ତ ଦେଖୁଥିବୁ ତାଙ୍କ ଛକା ଚୌକା ସବୁ କୋଉ ଭଳିଆ। ଆଉ
ଇରେ ହେ ହେ, ତୁ କଣ ବି? ତୋ ବୋପା ଆଦା 14 ପୁରୁଷ ଯାହାକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲେ, ତୁ ତା ଉପରକୁ ହାତ ଉଠଉଛୁ? ଏ ମନ୍ତ୍ରୀ ବି ସାହସ କରିନଥିଲେ ବେ।
ସତରେ ତ ଖାଇବୁ। ଆଉ ଭାବିଥିଲି ବୁଢ଼ା ମଣିଷଟା ଛାଡ଼ିଦେବି, କିନ୍ତୁ ସତରେ ଖାଇବୁ, ପାଣି ନ ମାଗିଲା ପର୍ଯ୍ୟନ୍ତ ଖାଇବୁ।
ଭାରି ଦେଲା ବାଲାଟା। ଏ
ଆଉ
କାଏ ଗୋଟେ କଥାବାର୍ତ୍ତା କରୁଛୁ? ଏ କଥାବାର୍ତ୍ତା କରୁ ବହୁତ। ଏ ମା ନିମୁ, ଇରେ ତୋ ଘରକୁ ଆସିବା ବାଟ ଭୁଲିଗଲି। ନା ନା, ତୋର ଯିବା ଦରକାର ନାହିଁ, ମୁଁ ପଚାରି ପଚାରି ଚାଲିଯିବି।
ପଚାରିବୁ।
ଆଉ ତୋତେ ବାଟ ପଚାରିବାକୁ ପଡ଼ିବନି, କାରଣ ଯୋଉଟା ଦେଇଥିଲି ସେଟା ଥିଲା ଆଫ୍ରିକାନ, ଆଉ ଯୋଉଟା ବର୍ତ୍ତମାନ ଦେବି ସେଟା ଅଷ୍ଟ୍ରେଲିଆ। ତତେ ନେଇ ତୋ ଜାଗାରେ ପୁରା ପହଞ୍ଚେଇ ଦବ।
ଥାଉ ଚଟୁଆ, କୁକୁର ସିନା ମଣିଷକୁ କାମୁଡ଼େ, ହେଲେ ମଣିଷ କୁକୁରକୁ କାମୁଡ଼ିବାର ଦୃଷ୍ଟାନ୍ତ ନାହିଁ। ତାକୁ ଛାଡ଼ିଦେ, ସେ ଜାଣୁ କୁକୁର ଆମେ ନୁହଁ, କୁକୁର ହଉଛି ସିଏ। ନୀଲୁରେ,
ତମେ ଏଇଆ କହିବାକୁ ଚାହୁଁଛ ଭାଇ 2 ଦିନ ହେଲା ଘରେ ନାହାନ୍ତି, ନନ୍ଦିନୀ ବି ଘରେ ନାହିଁ। ହେଲେ ମୋ ପାଇଁ ପ୍ରଶ୍ନ, ସେ 2 ଜଣ ଯାକ ଗଲେ କୁଆଡ଼େ?
ସବୁ ତ ଜାଣିପାରୁଛୁ, ପୁଣି ଭାବୁଛୁ କଣ?
ଭାବୁଛି କାହାକୁ ରଖିବି, କାହାକୁ ମାରିବି, କାହାକୁ ଛାଡ଼ିବି, ସବୁ ପରେ ବି ମାୟାଜାଲ ଭିତରୁ ପଶି ଆସିଲି କେମିତି? ମୁଁ ନିଜେ ଧାଅ କି?
ହେ ନୀଲୁ, ଆରେ ତୁ କାହା କଣ କହିଯାଉଛୁ? ମୁଁ ତ ଭାଉଜ ପଚାରୁଛି, ତୋ ଭାଇ ଆଉ ନନ୍ଦିନୀ ଏବେ କୋଉଠି?
ଭାଉଜ ତମେ ସେଇଠି, ମୁଁ ସେଇଠି, ମୁଁ କେମିତି କହିବି ଭାଇ କୋଉଠି ଅଛନ୍ତି?
କିନ୍ତୁ ମୁଁ କହିପାରିବି, ସେ 5 ମାଣ 15 ଗୁଣ୍ଠ ପାଇଁ ମନ୍ତ୍ରୀ ସୁମନ୍ତ ରାୟର ଗୁଣ୍ଡାମାନେ ତୋ ଭାଇ ଆଉ ନନ୍ଦିନୀକୁ ଉଠେଇ ନେଇଛନ୍ତି। ନୀଲୁ, ନୀଲୁରେ, ମୁଁ ତ ଭାଉଜ ନୁହଁ, ମୁଁ ତ ମା କହୁଛି। ତୁ ପୁଣି ଫେରିଯା ସେଇ ଦିନକୁ, ଯୋଉଦିନ ନୀଲୁ ମହାନ୍ତିର ନାଁ ଶୁଣି ଏ ସହରଟା ସ୍ତବ୍ଧ ହେଇଯାଉଥିଲା। ଆଖିରେ ନିଦ ନଥାଇ ବି ସମସ୍ତେ ଶୋଇପଡୁଥିଲେ। ତାଠୁ ଆହୁରି ଭୟଙ୍କର ହେଇଯା, ତୋ ଭାଉଜର ଶଙ୍ଖା ସିନ୍ଦୁରକୁ ଫେରେଇ ଦେ ରେ ନୀଲୁ। ତତେ କାନି ପାତି ଭିକ୍ଷା ମାଗୁଛି, ତୋ ଭାଇଙ୍କୁ ମତେ ଫେରେଇ ଦେ।
ହାରିଗଲି ଅଶ୍ୱିନୀ। ଯୋଉ ପ୍ରେମ ସନ୍ଧାନରେ 300 ବର୍ଷ ବିତିଗଲା, ଆଜି ମୁଁ ତା ଅନୁଭବ କରିପାରୁଛି ସମ୍ପୂର୍ଣ୍ଣ ଅସତ୍ୟ, ମିଥ୍ୟା, ପ୍ରହେଳିକା। ମୋତେ ଫେରିଯିବାକୁ ହବ। ଫେରିଯିବି ମହାଭାଗ, ମୁଁ ଫେରିଯିବି, ଫେରିଯିବି ମୁଁ ଆପଣଙ୍କ ପାଖକୁ। ହେଲେ ଯିବା ପୂର୍ବରୁ କେବଳ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଏଇ ନାରୀର ଭିକ୍ଷା ପୂରଣ କରିବା ପାଇଁ ମୋତେ ତମେ ଶକ୍ତି ଦିଅ, ମୋତେ ତମେ ଅନୁମତି ଦିଅ ପ୍ରଭୁ।
ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି।
ଆରେ, ଏମିତି ଚୁପ୍ ହେଇଗଲୁ କାହିଁକି? ତୁ କଣ ମତେ ଭିକ୍ଷା ଦବୁନି? ତାହେଲେ ମୋ କଥା ବି ଶୁଣ। ମନ୍ତ୍ରୀ ସୁମନ୍ତ ରାୟ ନୁହଁ, ତୁ ତୋ ସ୍ୱାର୍ଥ ପାଇଁ ତୋ ଭାଇଙ୍କୁ କୋଉଠି ମାରି ଦେଇଛୁ।
ନାଇଁ ନାଇଁ ଭାଉଜ, ନାଇଁ। ଏତେ ବଡ଼ କଳଙ୍କର ବୋଝ ତମେ ମୋ ମୁଣ୍ଡ ଉପରେ ଲଦି ଦିଅନି। ମୁଁ ଆଜି ଅନୁଭବ କରିପାରୁଛି, ଅନୁଭବ କରିପାରୁଛି ମୁଁ। ନୀଳ ମହାନ୍ତିଙ୍କର ପ୍ରତିଟି ଶବ୍ଦ ମୋତେ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲା। ମୋତେ ସେ ଧର୍ମାଟେ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲେ।
ନୀଲୁ,
ହେଲେ ମୁଁ ତାକୁ କ'ଣ ଦେଇଛି? କେବଳ ଘୃଣା, ଦୁଃଖ, ନିର୍ଯାତନା, ବାସ୍। ନାଇଁ ନାଇଁ ଭାଉଜ, ନାଇଁ।
ନୀଲୁ ରେ,
ତମ ଆଶୀର୍ବାଦର ଧର୍ମ ତମ କୋଣାର୍କକୁ କେବେ ବି ମୁଣ୍ଡ ବି ହେବାକୁ ଦବନି।
ନୀଲୁ।
ତାକୁ ସେ ପୂର୍ଣ୍ଣ କରିବା ପାଇଁ ସଂକଳ୍ପବଦ୍ଧ। ବାସ୍, ସେଇ ଭରସା ଟିକେ ରଖି ତମେ ମତେ ଆଜି ଯିବାକୁ ଦିଅ ଭାଉଜ, ଯିବାକୁ ଦିଅ ମତେ ଆଜି।
ସାର୍, ଆମ ପ୍ରବଳ ଚେଷ୍ଟା ସତ୍ତ୍ୱେ ବି ସିଗ୍ନେଚର କଲାନି। ମାରି ମାରି ହାଲିଆ ହେଇଗଲୁଣି, ଟିକେ ବି ହଲୁନି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଥିରେ କେବେ ବି ଦସ୍ତଖତ କରିବିନି, କେବେ ବି ନୁହଁ, କେବେ ବି ନୁହଁ।
ନିରଞ୍ଜନ, ସିଧା ଆଙ୍ଗୁଠିର ଘିଅ ଉଠିବାର ଦୃଶ୍ୟ କେବେ ଦେଖିଛ? ଯଦି ନା, ତେବେ ଏମିତି ଟ୍ରିଟମେଣ୍ଟ କର ସେ ଯେମିତି।
କ'ଣ କରିବ ତମେ? କ'ଣ କରିବ? ଦିନକୁ ରାତି କରିଦବ ନା ରାତିକୁ ଦିନ କରିଦବ? ହେଲେ ତମମାନଙ୍କର ମନେ ରଖିବା ଉଚିତ, ସୂର୍ଯ୍ୟ ଯେତେ ଉପରକୁ ଗଲେ ବି ପୁଣି ସିଏ ତଳକୁ ଖସେ।
ସାର୍, ମନେ ପଡୁଛି, ୟା ସିଗ୍ନେଚର କରିବାର ଶେଷ ଅସ୍ତ୍ର ମୋ ପାଖରେ ଅଛି।
ତମ ପାଖରେ?
ୟା ଭାଇ ବୋଉ ନନ୍ଦିନୀ ଯାହା ପ୍ରେମକୁ ବାଉଳା କରିଛି, ବର୍ତ୍ତମାନ ୟାରି ସାମ୍ନାରେ ମୁଁ ତାକୁ ଧର୍ଷଣ କରିବି।
ନାଇଁ, ମୁଁ ଦସ୍ତଖତ କରିବା ପାଇଁ ରାଜି, ରାଜି, ମୁଁ ରାଜି।
ଦେଖିବା କେମିତି ସିଗ୍ନେଚର। ଗୁଡ୍, ଭେରି ଗୁଡ୍।
ନିଲୁ, ତୁ ଆସିଛୁ ରେ ନିଲୁ, ନିଲୁ ରେ। ବାପ ପୁରୁଷର ସେ 5 ମାଣ 15 ଗୁଣ୍ଠ ଜମିକୁ ତୁ ରକ୍ଷା କର ରେ ନିଲୁ। ଏମାନେ କେହି ମଣିଷ ନୁହନ୍ତି ରେ ନିଲୁ। ମଣିଷ ନାଁରେ ଏମାନେ ସମସ୍ତେ ଗୋଟେ ଗୋଟେ ବଦମାସ ମଣିଷ। ସେଦିନ ଏମାନଙ୍କ ପ୍ରତି ତୋ ବିଚାର ଠିକ ଥିଲା, ହେଲେ ମୁଁ ତତେ ବୁଝି ନପାରି ଗାଳି ଦଉଥିଲି। କିନ୍ତୁ ଆଜି ମୁଁ ତତେ କହୁଛି, ତୋ ବଡ଼ ଭାଇ କହୁଛି, ଏ ସମାଜରେ ଧର୍ମର ସ୍ଥାପନ ପାଇଁ ଶେଷ କରିଦେ ଏମାନଙ୍କୁ, ଖତମ କରିଦେ ଏମାନଙ୍କୁ।
ଚୁପଚାପ ଠିଆ ହୋ ନୀଲୁ ମହାନ୍ତି, ତା ନହେଲେ ବାଧ୍ୟ ହୋଇ ମୁଁ ତତେ ଗୁଳି କରିବି।
କୋଉଠି ଅମୃତାୟନ? ତମେ କୋଉଠି?
ସାଥୀରେ ସାଥୀ, ତୁମ ବିନା ଲାଗେ ନା ଭଲ ଏ ରାତି। ମଧୁଟୁ ମଧୁର ଅନୁଭୂତି, ଦୁଇଟି ମନର ପ୍ରତିଶ୍ରୁତି, ଏ ପ୍ରେମ ତ ଅମୃତ ଯାର ନାହିଁ।
ନୀଲୁ ଆସିବା ପୂର୍ବରୁ ତୁମେ ଛାଡ଼ିଦେ, ନହେଲେ ତମେ ସମସ୍ତେ ମରିବ।
ତା ପୂର୍ବରୁ ଖୁସି ଖବରଟା ଶୁଣିନେ। ଯୋଉ ପୂଜ୍ୟ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛୁ, ସେ ଗତକାଲିଠୁ ମରିସାରିଛି।
ନାଇଁ, ମିଛ କଥା।
ନାଇଁ ନାଇଁ, ମିଛ ନୁହେଁ, ସବୁ ସତ। 5 ରାଉଣ୍ଡ ଗୁଳି ତା ଛାତି ଭେଦ କଲା ପରେ ସେ ଗତକାଲିଠୁ ମରିସାରିଛି। ତେଣୁ ତୁ ମୋର ହେଇଯା। ସୁମନ୍ତ ବାବୁ ତମ 5 ମାଣ 15 ଗୁଣ୍ଠ ଉପରେ ରାଧାରମଣ ମନ୍ଦିର ତିଆରି କରିବା ପୂର୍ବରୁ ତୋର ମୋର ମନର ମିଳନ ହେଇଯାଉ।
ଆରେ ମୂର୍ଖ, ତୋ ବନ୍ଧୁକର ଏତେ ତାକତ ନାହିଁ ଯେ ଗୋଟେ ପ୍ରତିବର୍ତ୍ତା ନଟରେ ଶଙ୍ଖା ସିନ୍ଦୁର ଭାଙ୍ଗି ପୋଛି ଦେଇପାରିବ। ଯଦି ବିଶ୍ୱାସ ହଉନି ତା ପଛକୁ ଯାଇ ଦେଖ।
ଡରିଗଲ କି ନିରଞ୍ଜନ? ଆରେ ଡରିବାର ପ୍ରଶ୍ନ ଉଠୁନି। ନନ୍ଦିନୀ ପଛରେ ନିଲୁ ଥିଲେ ତମ ପଛରେ ମୁଁ ଅଛି, ଆଉ ମୋ ପଛରେ ଆଇନ କାନୁନ ଜନତା ସମସ୍ତେ। ଆଗେଇ ଯାଅ ନିରଞ୍ଜନ, ଆଗେଇ ଯାଅ। ତମ ଭିତରକୁ ତମେ ନନ୍ଦିନୀକୁ ନେଇ ଆସ। ତମେ ନନ୍ଦିନୀକୁ ପାଇଲେ ମୁଁ ପାଇବି ସେ 5 ମାଣ 15 ଗୁଣ୍ଠ। ଆଉ ଏଥିରେ ଯଦି ନିଲୁ ମହାନ୍ତି ହସ୍ତକ୍ଷେପ କରେ, ଏଇଠି ସେ କବର ନେବ। ଆରେ ଯାଅ। ଆ ନିଲୁ ମହାନ୍ତି, ତୋ ଫମ୍ପା ଆବାଜର କାହାଣୀ ମତେ ଅଛପା ନାହିଁ। ସେଦିନ ନିରଞ୍ଜନ ହାତରୁ ବୁଲେଟ ପ୍ରୁଫର ଜ୍ୟାକେଟ ହୁଏତ ତୋତେ ବଞ୍ଚେଇ ଦେଇଥିଲା, ହେଲେ ଆଜି ଏଇଠି ତୁ କବର ନେବୁ। ଇନ୍ସପେକ୍ଟର, ତୁମ ଲକ୍ଷ୍ୟ ଭ୍ରଷ୍ଟ ହେଇଛି। ପ୍ରକୃତରେ ଦୋଷୀ ମୁଁ ନୁହଁ, ଦୋଷୀ ନିଲୁ ମହାନ୍ତି। ତାକୁ ଆରେଷ୍ଟ କରନ୍ତୁ।
ପ୍ରକୃତ ଦୋଷୀ ନିଲୁ ମହାନ୍ତି ନୁହେଁ, ଆପଣ ଦି ଜଣ। ଚୁପଚାପ ସେଠି ଛିଡ଼ା।
ଇନ୍ସପେକ୍ଟର,
ଛିଡ଼ା।
ଏଥର କୁହ ଭାଇ, ଏ ସମାଜ ପାଇଁ ବଦମାସ ମଣିଷ କୋଉମାନେ? ନିଲୁ ମହାନ୍ତି ନା ତମେ? ତମେ ଗୋଟେ ବଦମାସ ମଣିଷ। ତମର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ତମେ କେବଳ ଏକା ବଦମାସ ମଣିଷ, ବଦମାସ ମଣିଷ, ବଦମାସ ମଣିଷ।
ଏ ଦିଟାକୁ ନେଇ ଗାଡ଼ିରେ ବସାଅ।
ଏକୁ ଛାଡ଼ିଦେଲେ ଆପଣ ମହାଭାରତର ବିବରଣୀ ପାଇପାରିବେନି ସାର୍। ସେ ଦି ଜଣ ଜେଲକୁ ଯିବା ପଛରେ ଏଇ ଶଳାଟି ଦାୟୀ।
ସତ କଥା ସାର୍, ୟା ସହିତ ମତେ ବି ନେଇ ଚାଲନ୍ତୁ। ୟା ପାପ ପରେ ଯାହା ସବୁ ଷ୍ଟକ୍ ଅଛି ସବୁ ମୁଁ ଜାଣିଛି।
ଠିକ ଅଛି, ଏଇଟାକୁ ଜୋତାରେ ପିଟି ପିଟି ଗାଡ଼ିକି ନେଇ ଆସ।
ପାପ ଖୋଲା ଖୋଲି।
ଚାଲ, ବଡ଼ ବଡ଼ ବଡ଼।
ଏ ନିଲୁ, ନିଲୁ, ତୋର କିଛି ହେଇନି ନା? ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା?
ନୀଲୁ, ତୁ ଭଲରେ ଅଛୁ ତ?
ସାନ ବୋହୂ, ଏତେ ଦିନ ପରେ ଭଗବାନ ଯେତେବେଳେ ଆମ ଖୁସି ଆମକୁ ଫେରେଇ ଦେଇଛନ୍ତି, ତେଣୁ ତମେ ଆଉ ଡେରି ନକରି ନିଲୁକୁ ସାଙ୍ଗରେ ଧରି ଘରକୁ ଆସ। ଆମେ ସମସ୍ତେ ତମକୁ ଅପେକ୍ଷା କରିଥିବୁ। ଏଇ ନିଲୁ, ଚାଲ ଚାଲ।
ଦେଖନ୍ତୁ, ଆପଣମାନଙ୍କୁ ମୋର ଅନେକ କିଛି କହିବାର ଅଛି, କିନ୍ତୁ ସାହସ ପାଉନି।
କ'ଣ କିରେ? ଆରେ ଆମେ ତୋର ସବୁ ପର କିରେ? କହିବାକୁ ତୋର ସାହସ ଆସୁନି? ଆରେ ଯାହା କହିବା କଥା ତୋ ବଡ଼ ଭାଇକୁ ତୁ ନିର୍ବିଘ୍ନରେ କହ।
ମୁଁ ଆପଣଙ୍କ ସାନ ଭାଇ ନିଲୁ ନୁହଁ, ମୁଁ ରତ୍ନଗିରିର ବୌଦ୍ଧମାନଙ୍କ ଭିକ୍ଷୁ ଆଚାର୍ଯ୍ୟ ଅମୃତାୟନ, ଯିଏକି 300 ବର୍ଷ ପୂର୍ବରୁ ଦେହ ତ୍ୟାଗ କରିସାରିଥିବା ମୁଁ ଜଣେ ଅତୃପ୍ତ ଆତ୍ମା।
ନିଲୁ?
ମୋ ପ୍ରେମ ସନ୍ଧାନରେ ମୁଁ ଆପଣଙ୍କ ମୃତ ଭାଇ ଶରୀରରେ ପ୍ରବେଶ କରିଥିଲି ସତ, କିନ୍ତୁ ଆଜି ହାରିଗଲି। ତେଣୁ ମୋତେ ଫେରିଯିବାକୁ ହବ। ହେଲେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଶବ୍ଦରେ କହିବି, ଆପଣଙ୍କୁ, ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ସାନ ବୋହୂକୁ ମୁଁ ଯେଉଁ ଦୁଃଖ ଯନ୍ତ୍ରଣା ଦେଇଛି ସେଥିପାଇଁ ମୁଁ ଅନୁତପ୍ତ। କ୍ଷମା ଚାହୁଁଛି, ମୁଁ କ୍ଷମା କରିଦେବେ ମୋତେ। ହେ ପରମ ଭିକ୍ଷୁ ମହାଭାଗ, ଆଜି ମୁଁ ଅନୁଭବ କରିପାରୁଛି ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ।
ଏଠି ସବୁ ମିଥ୍ୟା ପ୍ରହେଳିକା। ଏ ବଦମାସ ମଣିଷ ମାନଙ୍କ ଭିତରେ ମୁଁ ରହିବା ପାଇଁ ଚାହେଁନି ମହାଭାଗ। ମତେ ଫେରି ନିଅନ୍ତୁ, ଫେରି ନିଅନ୍ତୁ ମହାଭାଗ, ମତେ ଆପଣଙ୍କ ପାଖକୁ ଫେରେଇ ନିଅନ୍ତୁ।
ବିଳମ୍ବରେ ହେଉ ପଛେ ସତ୍ୟ ତୁମେ ଅନୁଭବ କରିସାରିଛ। ଆଲୋକର ପଥ ପ୍ରଶସ୍ତ। ତମେ ଫେରି ଆସ ଅମୃତାୟନ, ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ, ଫେରି ଆସ, ତମେ ଫେରି ଆସ।
ଅମୃତାୟନ, ଅମୃତାୟନ, ତମେ କୋଉଠି? ଏଇ ଦେଖ, ତମ ନିପୁଣିକା ତମ ପାଖକୁ ଆସିଛି। ତମ ବିରହରେ ନିପୁଣିକା ସାଜିଛି ଆଜି ଚପଳ ଛନ୍ଦ।
ଧାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼।